ପଳାଶୁଣି ଫୁଟ୍ ଓଭରବ୍ରିଜ୍, ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖିପାରୁଥିବେ, ଆମେ ଓଭରବ୍ରିଜ୍ ଉପରେ ଛିଡ଼ା ହେଇଛୁ, ତଳେ ଗାଡ଼ି ଯାଉଛି, ଉପରେ ଫୁଟ୍ ଓଭରବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଳାଶୁଣି ଫୁଟ୍ ଓଭରବ୍ରିଜ୍ ନିହାତି ଆବଶ୍ୟକତା ପଡ଼ିଯାଉଥିଲା। ଦୀର୍ଘ ଦିନ ହେବ ଏଇ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଯେ ନିଜେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ଯେଉଁ ଜନସାଧାରଣଙ୍କ ପାଇଁ ଆଜିଠୁ ଏଇ ଓଭରବ୍ରିଜକୁ ସମର୍ପିତ କରାଯାଇଛି କହିଲେ ଚଳେ। କାହିଁକି ନା ଦୀର୍ଘ ସମୟ ହେବ ଏଇ ଓଭରବ୍ରିଜ୍ ପାଇଁ ଦାବି ହେଇ ଆସୁଥିଲା। ଅନେକ ଦୁର୍ଘଟଣା ଏଠି ଘଟୁଥିଲା, ଅନେକ ଲୋକଙ୍କର ଜୀବନ ହାନି ହେଇଛି। ତେଣୁ ଏଇ ଓଭରବ୍ରିଜ୍ ପାଇଁ ଅନେକ ଦୀର୍ଘ ବର୍ଷ ହେବ ଦାବି ହେଇ ଆସୁଥିଲା। ଆଉ ଏହାରି ଭିତରେ ଆଜି ଯଦି କହିବା, ଏହାକୁ ଉଦ୍ଘାଟନ କରାଯାଇଛି। ଆଉ ଇଏ ହେଉଛି ଓଭରବ୍ରିଜ୍ ଉପରର ଚିତ୍ର, ଓଭରବ୍ରିଜ୍ ଉପରର ଦୃଶ୍ୟ ହେଉଛି ଇଏ। ଲୋକଙ୍କ ପାଇଁ ଆଜି ଓଭରବ୍ରିଜ୍କୁ ସମର୍ପିତ କରାଗଲା। କିନ୍ତୁ ଅନେକ ସମୟରେ ପଳାଶୁଣିରେ ଦୁର୍ଘଟଣା ନେଇକି ଅନେକ ସମୟରେ ଖବର ଆସିଛି, ଅନେକ ସମୟରେ ଦୃଶ୍ୟ ଆସିଛି, ଅନେକ ସମୟରେ ଲୋକଙ୍କୁ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଯେତେବେଳେ ପଳାଶୁଣିରୁ ରାସ୍ତା ପାର ହେବାର କଥା କୁହାଯାଏ। ଗୋଟିଏ ପଟରୁ ଅନ୍ୟ ପଟକୁ ଯିବାକୁ ହେଲେ ଲୋକଙ୍କ ମନରେ ଗୋଟେ ଭୟ, ଗୋଟେ ଛନକା ପଶିଯାଏ। କାରଣ ଏଇଠି କେତେ ଯେ ଲୋକଙ୍କର ଜୀବନ ଯାଇଛି, ତାହା ଏଇ ଅଞ୍ଚଳବାସୀ ଜାଣିଛନ୍ତି, ତା ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ ପଳାଶୁଣିର ଯେଉଁ ରାସ୍ତା ପାର ହେବା ପାଇଁ NH ଉପରେ ଗୋଟେ ଭୟ ସବୁବେଳେ ରହୁଥିଲା। ଅନେକ ସମୟରେ ଏଠି ଦୁର୍ଘଟଣା ହେଉଥିଲା, ଏଠି ଅନେକ ଲୋକଙ୍କର ଜୀବନହାନି ହେଉଥିଲା। ତେଣୁ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଏଇ ଅଞ୍ଚଳର ଲୋକ, ଭୁବନେଶ୍ୱର ବାସିନ୍ଦା, ପଳାଶୁଣି ଲୋକ ଗୋଟିଏ ଓଭରବ୍ରିଜ୍, ଗୋଟେ ଫୁଟ୍ ଓଭରବ୍ରିଜ୍ର ଦାବି କରି ଆସୁଥିଲେ। ଆଉ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାକୁ ଉଦ୍ଘାଟନ କରାଯାଇଛି। ଆଉ ଇଏ ଆମେ ଯେଉଁ ଓଭରବ୍ରିଜ୍ ଉପରେ ଛିଡ଼ା ହେଇଛୁ, ଆଉ ତାର ଦୃଶ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଏ ଓଭରବ୍ରିଜ୍କୁ ନିର୍ମାଣ କରାଯାଇଛି। ଯୁଦ୍ଧକାଳୀନ ଭିତରେ ଦୀର୍ଘ ଦିନର ଗୋଟେ ସମସ୍ୟା ହେଇକି ରହିଥିଲା ଯେ ଲୋକ ରାସ୍ତା ପାର ହେବା ପାଇଁ ଭୟ କରୁଥିଲେ, ମନରେ ଭୟ ରହୁଥିଲା। କିନ୍ତୁ ଏବେ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଦେଇଛି। କାହିଁକି ନା ପଳାଶୁଣି NH ଉପରେ ଏବେ ଓଭରବ୍ରିଜ୍ ଛିଡ଼ା ହେଇଛି। ଯେଉଁମାନେ ବି ରାସ୍ତା ପାର ହେବେ, ଏ ଓଭରବ୍ରିଜ୍ ଦେଖି ରାସ୍ତା ପାର ହେବେ। ତେଣୁ ଯେଉଁ ଜୀବନହାନି ହେଉଥିଲା, ଯେଉଁ ଦୁର୍ଘଟଣାରେ ଅନେକ ଲୋକଙ୍କର ଯେଉଁ ଜୀବନ ଯାଉଥିଲା, ଏଠି ଆଶା କରିବା ଲୋକ ନିୟମକୁ ପାଳନ କରିବେ, ଏ ଓଭରବ୍ରିଜ୍ ଦେଇକି ହିଁ ଯା ଆସ କରିବେ। କେହି ଯେ ଦୁଃସାହସିକ କାର୍ଯ୍ୟ କରିବେ ନାହିଁ ଯେ ଆମେ ସିଧାସଳଖ ରାସ୍ତା ପାର ହେଇଯିବୁ। ଏଇ ଓଭରବ୍ରିଜ୍କୁ ବ୍ୟବହାର କରିବେ ରାସ୍ତା ପାର ହେବା ପାଇଁ। ଆଉ ଆଶା କରାଯିବ ଯେ ଦୁର୍ଘଟଣାର ସଂଖ୍ୟା ମଧ୍ୟ ଏଠି କମିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।